ନିର୍ବାଚନକୁ ନେଇ ଗାନ୍ଧୀ ପରିବାରର ମାନସ ମନ୍ଥନ। କେଉଁ ଆସନରୁ ଲଢ଼ିବେ ସୋନିଆ, ପ୍ରିୟଙ୍କା ଓ ରାହୁଲ? ବରୁଣଙ୍କୁ ବି ମିଳିପାରେ କଂଗ୍ରେସର ସମର୍ଥନ। ଲୋକସଭା ନିର୍ବାଚନକୁ ନେଇ ଅଧିକାଂଶ ରାଜନୈତିକ ଦଳରେ ଉତ୍ତେଜନା ତୀବ୍ର ହୋଇଛି। ଅନେକ ଦଳ ସେମାନଙ୍କ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବାରେ ବ୍ୟସ୍ତ ଅଛନ୍ତି। ଗତ ଦୁଇଟି ଲୋକସଭା ନିର୍ବାଚନରେ ଏକ ପରାଜୟର ସମ୍ମୁଖୀନ ହୋଇଥିବା କଂଗ୍ରେସ ପ୍ରାର୍ଥୀ ଏବଂ ସହଯୋଗୀମାନଙ୍କ ସହ ଆସନ ବଣ୍ଟନ ସମ୍ପର୍କରେ କୌଣସି ଠୋସ୍ ଫଳାଫଳ ଏପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ ଖବର ହେଉଛି, ଗାନ୍ଧୀ ପରିବାରରେ ନିର୍ବାଚନ ସମ୍ପର୍କରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ହୋଇଛି। କୁହାଯାଉଛି ଯେ ଆମେଥି, ରାୟବରେଲି ଏବଂ ୱାୟନାଡ ଆସନରୁ କିଏ ପ୍ରତିଦ୍ୱନ୍ଦ୍ୱିତା କରିବ, ସେ ନେଇ ମସ୍ତିଷ୍କ ମନ୍ଥନ କରାଯାଉଛି। ନିର୍ବାଚନ ପୂର୍ବରୁ ଗାନ୍ଧୀ ପରିବାର ମଧ୍ୟ ସକ୍ରିୟ ଥିବା ଜଣାପଡ଼ିଛି। 2024 ମସିହାରେ ଲୋକସଭା ନିର୍ବାଚନରେ କିଏ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ କେଉଁଠାରେ କେଉଁ ଆସନରୁ କିଏ ଠିଆ ହେବେ, ସେ ନେଇ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପାରସ୍ପରିକ ଆଲୋଚନା ହୋଇଛି। ରାହୁଲ ଗାନ୍ଧୀ ଚାହୁଁନାହାନ୍ତି ଯେ ତାଙ୍କ ପରିବାରର ତିନି ଜଣ ଯାକ ସଦସ୍ୟ, ଯଥା ନିଜେ ରାହୁଲ, ସୋନିଆ ଏବଂ ଭଉଣୀ ପ୍ରିୟଙ୍କା ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ। ସେ ବିଶ୍ୱାସ କରନ୍ତି ଯେ ଏହା ଜନସାଧାରଣଙ୍କୁ ଏକ ଭୁଲ ବାର୍ତ୍ତା ପଠାଇବ। ଆଗାମୀ ନିର୍ବାଚନ ସମ୍ପର୍କରେ ସେମାନଙ୍କ ମଧ୍ୟରେ ଅନେକ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ଗାନ୍ଧୀ ପରିବାର ମସ୍ତିଷ୍କ ମନ୍ଥନରେ ବ୍ୟସ୍ତ ଅଛନ୍ତି ଯେ ରାହୁଲ ଗାନ୍ଧୀ ନିଜେ ୱାୟନାଡ ଆସନ ଏବଂ ଆମେଥି ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ଉଚିତ। ଏହିପରି ପ୍ରିୟଙ୍କା ଗାନ୍ଧୀ ରାୟବରେଲିରୁ ନିର୍ବାଚନ ଲଢ଼ିବେ କି? ସୋନିଆ ଗାନ୍ଧୀ ପ୍ରାୟତଃ ଅସୁସ୍ଥ ରହୁଛନ୍ତି, ତେଣୁ ସେ ବର୍ତ୍ତମାନ ରାଜ୍ୟସଭାକୁ ମଧ୍ୟ ଯାଇପାରନ୍ତି। ଆହୁରି ମଧ୍ୟ ଦ୍ୱିତୀୟ ବିକଳ୍ପ ହେଉଛି, ଯଦି ରାହୁଲ ଗାନ୍ଧୀ ୱାୟନାଡ ଏବଂ ଆମେଥି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ ସୋନିଆ ଗାନ୍ଧୀ ରାୟବରେଲି ଏବଂ ତେଲେଙ୍ଗାନାରୁ ନିର୍ବାଚନ ଋତୁରେ ନିଜ ଭାଗ୍ୟ ପରୀକ୍ଷା କରିପାରିବେ। ଏହାର ଅର୍ଥ ହେଉଛି, କଂଗ୍ରେସ ଉଭୟ ବରିଷ୍ଠ ନେତା ଉତ୍ତର ଭାରତର ଗୋଟିଏ ଆସନରୁ ଏବଂ ଦକ୍ଷିଣ ଭାରତର ଗୋଟିଏ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ପ୍ରିୟଙ୍କା ଗାନ୍ଧୀ ରାଜ୍ୟସଭାକୁ ଯିବା ଉଚିତ ବୋଲି କୁହାଯାଉଛି। ସେହିପରି ରାହୁଲ ଗାନ୍ଧୀ ବିଶ୍ୱାସ କରନ୍ତି ଯେ ଯଦି ସେ ଉଭୟ ଆସନ ଜିତନ୍ତି, ତେବେ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ, ଯେଉଁଥିପାଇଁ ସେଠାରେ ବାର୍ତ୍ତା ଭଲ ଯିବ ନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଯେଉଁ ସ୍ଥାନରୁ ଅଧିକ ଭୋଟ ସହ ଜିତିବେ, ସେହି ସ୍ଥାନ ବଜାୟ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଯେପରି ସୋନିଆ ରାୟବରେଲି ଏବଂ ଆମେଥିରୁ ଜିତିବା ପରେ ରାୟବରେଲି ଆସନ ଛାଡ଼ିଥିଲେ। କୁହାଯାଉଛି ଯେ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ଏହି ପ୍ରସ୍ତାବରେ ରାଜି ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଯଦି ସେ ଆମେଥି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ ନୁହନ୍ତି, ତେବେ ସୋନିଆ କିମ୍ବା ପ୍ରିୟଙ୍କା ରାୟବରେଲି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ କି? ଯିଏ ପ୍ରତିଦ୍ୱନ୍ଦ୍ୱିତା କରିବ ନାହିଁ, ସିଏ ରାଜ୍ୟସଭାକୁ ଯାଇପାରନ୍ତି। ରାହୁଲ ଗାନ୍ଧୀ ମଧ୍ୟ ବିଶ୍ୱାସ କରନ୍ତି, ଯଦି ସେ ନିର୍ବାଚନ ପରେ ୱାୟନାଡ ଛାଡ଼ିଦିଅନ୍ତି, ତେବେ ୱାୟନାଡର ଜନତା ଅଭିଯୋଗ କରିପାରନ୍ତି। କାରଣ ଯେତେବେଳେ ଆମେଥିରୁ ରାହୁଲ ବାହାରିଥିଲେ, ୱାୟନାଡ ତାଙ୍କୁ ସମର୍ଥନ କରିଥିଲା। ଅନ୍ୟପକ୍ଷରେ ଆମେଥି ଆସନ ଛାଡ଼ିବା ମାମଲାରେ ସେଠାରେ ବାର୍ତ୍ତା ଯିବ ଯେ ହାରିବା ପରେ ପୁଣି ଜନତା ତାଙ୍କୁ ଜିତାଇଲେ, ତଥାପି ସେ ଏହି ସିଟ୍ ଛାଡ଼ିଦେଲେ। ଯଦି ରାହୁଲ ଗାନ୍ଧୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରନ୍ତି, ତେବେ କଂଗ୍ରେସର ଦୁଇଟି ବଡ଼ ବିକଳ୍ପ ଥିବା ଜଣାପଡ଼ିଛି। ତେବେ ଯଦି ଏହି ଦୁଇଟି ଆସନ ମଧ୍ୟରୁ ଗୋଟିଏରେ ରାହୁଲ ଗାନ୍ଧୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରନ୍ତି, ତେବେ କଂଗ୍ରେସର ଦୁଇଟି ବଡ଼ ବିକଳ୍ପ ଥିବା ଜଣାପଡ଼ିଛି। କଂଗ୍ରେସର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ ଲଢ଼ିପାରନ୍ତି, ନହେଲେ ବିଜେପିରୁ ମୁହଁ ମୋଡ଼ୁଥିବା ବରୁଣ ଗାନ୍ଧୀଙ୍କୁ ଆମେଥିଠାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ କରାଯିବ, ଯାହାକୁ ଉଭୟ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ସମର୍ଥନ କରିବେ। ବରୁଣଙ୍କ ପିତା ସଞ୍ଜୟ ଗାନ୍ଧୀ ମଧ୍ୟ ଆମେଥି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି, ଯେଉଁଠାରୁ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନରେ ବିଜୟୀ ହୋଇଥିଲେ। ତେଣୁ ବରୁଣ ଗାନ୍ଧୀଙ୍କୁ ଆମେଥିରୁ ଆଣିବା ନେଇ ଏପର୍ଯ୍ୟନ୍ତ କୌଣସି ସହମତି ହୋଇପାରିନାହିଁ। କିନ୍ତୁ ନିଷ୍ପତ୍ତି ନିଆଯାଇଛି ଯେ ଯଦି ବରୁଣ ଏକ ସ୍ୱାଧୀନ କିମ୍ବା ଏସ୍ପି ଟିକେଟରେ ପିଲଭିତ କିମ୍ବା ସୁଲତାନପୁରରୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ କଂଗ୍ରେସ ତାଙ୍କୁ ସମର୍ଥନ କରିବ। ଏହି ପ୍ରମୁଖ ବିକଳ୍ପଗୁଡ଼ିକ ଉପରେ ଗାନ୍ଧୀ ପରିବାର ଚିନ୍ତା କରୁଛି। ଗାନ୍ଧୀ ପରିବାର ଆମେଥି ଏବଂ ରାୟବରେଲିରେ ନିଜର ପ୍ରାଧାନ୍ୟ ବଜାୟ ରଖିବାକୁ ଚାହାନ୍ତି ଏବଂ ରାହୁଲ ମଧ୍ୟ ୱାୟନାଡ ଛାଡ଼ିବାକୁ ଚାହୁଁନାହାନ୍ତି। ଏଭଳି ପରିସ୍ଥିତିରେ ଆଗାମୀ ସମୟରେ ଆହୁରି ଅନେକ ରାଉଣ୍ଡ ଆଲୋଚନା ହେବ ଏବଂ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ବିଶେଷ କରି ରାହୁଲଙ୍କ ବିଷୟରେ। ଯେତେବେଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ୟୁପିରେ ରାୟବରେଲି ଏବଂ ଆମେଥି ଦେଇ ଯିବ, ସେତେବେଳେ ପରିବାର ପୁନର୍ବାର ଏ ପ୍ରସଙ୍ଗରେ ଆଲୋଚନା କରିବେ। Bureau report, rising Odisha.